ନମସ୍କାର। ଆଜି ବର୍ଷା ହେଉଛି, ବଢ଼ିଆ ପାଗ ବି ଦେଇଛି। ମୋର ବ୍ରେଡ଼୍ ଚପ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ମାମାକୁ କହିଛି ବ୍ରେଡ଼୍ ଚପ୍ ବନେଇବା ପାଇଁ। ଆସନ୍ତୁ ଦେଖିବା ମାମା ବ୍ରେଡ଼୍ ଚପ୍ ବନେଇବା ପାଇଁ କ'ଣ ସବୁ ନେଇଛି। ଗାଜର, ରସୁଣ, ଏଇଟା ହେଉଛି ଅଦା, ଲଙ୍କା, ପିଆଜ, ଟମାଟୋ, ଭେସୁଙ୍ଗା ପତ୍ର, ବେସନ, ସିଝା ଆଳୁ, ବ୍ରେଡ଼୍। ଚାଲନ୍ତୁ ଦେଖିବା ମାମା ଏବେ ବ୍ରେଡ଼୍ ଚପ୍ କେମିତି ବନାଉଛି।
ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ତେଲ ପକାଇବା। ଆମେ ଏବେ କଡ଼େଇରେ ତେଲ ପକାଇଦେବା। ଆମେ ବେଶୀ ତେଲ ନେବାନି, ଅଳ୍ପ ଟିକେ ତେଲ ପକାଇବା। ଛଣା ହେବ ଯେହେତୁ, ଆମେ ଅଳ୍ପ ତେଲ ପକାଇକି କରିବା। ଏବେ ଆମେ ଫୁଟଣ ପକାଇଦେବା। ଫୁଟଣ ପକାଇଲେ ଆମର ଯେଉଁ ବ୍ରେଡ଼୍ ଚପ୍ ପାଇଁ ମସଲାଟା କରିବା, ତ ସେଇଟା ଟିକେ ଭଲ ବାସ୍ନା ଆସିବ। ଦେଖନ୍ତୁ, ଆମର ଫୁଟଣ ଏବେ ଫୁଟିଗଲାଣି। ଆମେ ସେଇଥିରେ ଯେଉଁ ସବୁ ମସଲା ଦେବା କଥା ଗୋଟି ଗୋଟି କରିକି ଦେଇଦେବା। ଫାଷ୍ଟ ଆମେ ସେଥିରେ କଟା ହେଇଥିବା ଆମର ଯେଉଁ ଅଦା ଆଉ ରସୁଣ, ଭୃସଙ୍ଗ ପତ୍ର, ପିଆଜ ଏସବୁ ପକାଇବା ପାଇଁ ଦେବା। ଆମେ ଫାଷ୍ଟ ପକାଇଦେଲେ ସେଥିରେ ଭୃସଙ୍ଗ ପତ୍ର। ଏବେ ଅଦା, ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କରି କଟା ହେଇଥିଲା। ଆମର ଏଥିରେ ଟିକେ କଟା କି ଛେଚା ପକାଇଲେ ବେଶୀ ଟେଷ୍ଟ ଆସିଥାଏ। ତାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ତ ଏତେ ଭଲ ଟେଷ୍ଟ ଆସିବନି। ତ ଆମେ ଭଲ ଭାବରେ ଭାଜିବା ପାଇଁ ଦେବା। ତାକୁ ଟିକେ ଆମର ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଭାଜିବା ପାଇଁ ତାକୁ ଆମେ ଦେବା। ଦେଖନ୍ତୁ, ଆପଣମାନେ ଯେତେବେଳେ ବ୍ରେଡ଼୍ ଚପ୍ କରୁଛନ୍ତି, ଛୋଟ ପିଲାମାନେ ଖାଇବା ପାଇଁ ଏଇସବୁ ଜିନିଷକୁ ବହୁତ ଭଲ ପାଆନ୍ତି। ତ ସେଥିରେ ଆମେ ଗାଜର ଦେଲେ, ଏମିତି ଆମେ ଗାଜର ସେମାନଙ୍କୁ ଦେଲେ ଖାଇବା ପାଇଁ ସେମାନେ ଖାଇନଥାନ୍ତି। ତ ଏମିତି କିଛି ନୂଆ ଆଇଟମ୍ କରି ସେଥିରେ ପକାଇ ଦେଲେ ସେମାନେ ଖାଇଥାନ୍ତି। ମୁଁ ସେଥିପାଇଁ ଏଥିରେ ଗାଜର ନେଇଛି। ଆପଣମାନେ ଚାହିଁଲେ ଗାଜର ନେଇପାରିବେ, ନ ନେଲେ ବି ଚଳିବ। ଦେଖନ୍ତୁ, ଆମର ପିଆଜ ଏବେ ଟିକେ ଟିକେ ଲାଲ ହେଇଗଲାଣି। ତ ଏବେ ଏଥିରେ ଆମେ ଗାଜର ଆଉ ସେ ଯେଉଁ କଟା ହେଇଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ, ଆମର ଗାଜରଟା ଯେଉଁ ପିଆଜ କଟରରେ ମୁଁ କୋରି ଦେଇଥିଲି, ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତ ମୁଁ ଆକୁ ଏବେ ମସଲାରେ ଦେଇଦେଉଛି। ମୋ ଝିଅ ଟୋଟାଲ ଗାଜର ଏମିତି କଞ୍ଚା ଖାଏନି, ତ ସେଥିପାଇଁ ମୁଁ ଯାହା ବି ଗୋଟେ କରେ ଆଇଟମ୍ ସେଇଥିରେ ହିଁ ତାକୁ ପକାଇଦିଏ। ତ ସେ ଜାଣିପାରେନି ଆଉ ତାକୁ ଖାଇଦିଏ। ତାର ବ୍ରେଡ଼୍ ଚପ୍ଟା ବହୁତ ଭଲ ଲାଗେ ତାକୁ। ଆଜି ମୋତେ କହିଥିଲା କି ମାମା, ଆଜି ବଢ଼ିଆ ପାଗ ଦେଇଛି, ମୋର ବ୍ରେଡ଼୍ ଚପ୍ ଖାଇବା ପାଇଁ ମନ ହେଉଛି, ତୁ ବ୍ରେଡ଼୍ ଚପ୍ ବନା। ଆଉ ମୁଁ ତା ପାଇଁ ଆଜି ବ୍ରେଡ଼୍ ଚପ୍ କରୁଛି। ଦେଖନ୍ତୁ, ଆମର ମସଲାଟା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କଟା ହେଇଥିବା ଆଳୁଟାକୁ ଛଡ଼େଇକିରି ଚୋପା ତାକୁ ଚକଟି ଦେଇକିରି ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ଆମେ ସେ ଯେଉଁ ଆଳୁଟା ଚକଟା ହେଇଥିଲା ସେ ଆଳୁଟାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଅନ୍ୟ ସବୁ ଯେଉଁ ଗୁଣ୍ଡ ମସଲା ଆଡ଼୍ କରିବା କଥା ତାକୁ ପକାଇଦେବା। ଦେଖନ୍ତୁ, ଆମେ ଏଥିରେ ସବୁ ଯେଉଁ ଗୁଣ୍ଡ ମସଲା ଦେବା କଥା ତାକୁ ଦେଇଦେବା। ଏବେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆମର କାଶ୍ମୀର ଚିଲି ପାଉଡ଼ର ସରିଯାଇଛି, ତ ରାଗ ଲଙ୍କାଟା ମୁଁ ଏତିକି ଦେବି, ନହେଲେ ମୋ ଝିଅ ବେଶୀ ରାଗ ହେଇଗଲେ ଖାଇବନି। ଏବେ ଟିକେ ଚିକେନ୍ ମସଲା ଦେଇଦେବା ଆଉ ସେଥିରେ ଟିକେ ହଳଦୀ ଦେଇଦେବା।
ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଗରମ ମସଲା ପାଉଡ଼ର ଦେଇଦେବା। ଏବେ ଟିକେ ପାଣି ଦେଇକିରି ଆମେ ତାକୁ ମିକ୍ସ କରିଦେବା। ଟିକେ ପାଣି ନଦେଲେ ଆମର ପୁରା ଶୁଖା ହେଲେ ସେଇଟା ବ୍ରେଡ଼ରେ ଭଲ ଭାବରେ ଲାଗିବନି, ତ ଆମେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ମିକ୍ସ କରିବା ପାଇଁ ରଖିଦେବା। ତାକୁ ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଏମିତି ଏମିତି ମିଶାଇବା ପାଇଁ ପଡ଼ିବ। ଦେଖନ୍ତୁ, ମସଲାଟା ମୁଁ ପୁରାପୁରି ଭଲ ଭାବରେ ମିକ୍ସ କରିଦେଇଛି, ଆଉ ବେଶୀ ଶୁଖା ହେଇନି କି ବେଶୀ ପାଣିଆ ହେଇନି, ଏମିତି ହିଁ ମସଲାଟା ଆମର ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖନ୍ତୁ, ଆପଣମାନେ ବ୍ରେଡ଼କୁ ଏମିତି ସବୁ କାଟିଦେବେ ମଝିରୁ ପିସ୍ କରିକିନି। ତାପରେ ଦେଖନ୍ତୁ, ଏଇଟା ଆମର ମସଲା। ଏବେ ଦେଖନ୍ତୁ, ଆମର ଯେଉଁ ବେସନରେ ପାଣି ଆଉ ଲୁଣ ଦେଇକିନି ଗୋଟେ ଯେଉଁ ଆଣ ତିଆରି ହେଉଛି, ସେଇଥିରେ ଆମର ବ୍ରେଡ଼୍ ଭିତରେ ମସଲା ଦିଆ ହେଇକିରି ବୁଡ଼େଇ ବୁଡ଼େଇ ତେଲରେ ଛଣାଯିବ। ଦେଖନ୍ତୁ, ଆପଣମାନେ ଏମିତି ଅଳ୍ପ ଅଳ୍ପ କରି ପାଣି ଦେଇକିନି ଆଳଟାକୁ ତିଆରି କରିବେ। ଦେଖନ୍ତୁ, ଆମର ଯେଉଁ ବେସନ ଆଉ ପାଣି ଲୁଣ ଦେଇକି ଯେଉଁ ଆଣଟା ଏମିତି ହିଁ କରିବେ। ବେଶୀ ଯଦି ଆପଣମାନେ ବହଳିଆ କରିଦେବେ ତ ସେ ଅଧିକା ମୋଟାଳିଆ ହେବ ଆଉ ଏତେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ା ଯେଉଁ କଟା ହେଇଛି ତା ଭିତରେ ଆମେ ମସଲା ଦେଇଦେବା। ଦେଖନ୍ତୁ, ଆମର ବ୍ରେଡ଼କୁ ଏମିତି ତା ମଝିରେ ମସଲା ଦେଇଦେବେ। ଆପଣମାନେ ଯେତିକି ମସଲା କରିଥିବେ ବ୍ରେଡ଼କୁ ଦେଖିକି ସେଇ ପରିମାଣରେ ମସଲାଟାକୁ ଦେବେ। ଏମିତି ତା ଭିତରେ ସଜେଇକି ମସଲା ଦେଇଦେବେ ଆଉ ତା ଉପରେ ପୁଣି ଗୋଟେ ବ୍ରେଡ଼ଟେ ଦେବେ। ଏମିତି ଆଉ ଗୋଟେ ବ୍ରେଡ଼୍ ଆଣିବେ ଆଉ ତା ଉପରେ ତାକୁ ସଜାଡ଼ିକି ରଖିଦେବେ। ହେଲା, ଏମିତି କରିବେ। ଦେଖନ୍ତୁ, ମୁଁ ଏଇଟା ଆମର ଯେଉଁ ବ୍ରେଡ଼୍ ଥିଲା ସେଥିରେ 4ଟା କରିଛି ଆଉ ବାକି ତକ ୟା ପରେ କରୁଛି। ଦେଖନ୍ତୁ, ମୁଁ ଏତିକି ବ୍ରେଡ଼୍ ଚପ୍ ବନେଇଛି ଆମର 2ଟା ପ୍ଲେଟ୍ରେ। ଏଇତିକ ବ୍ରେଡ଼୍ ଚପ୍ ବନେଇଛି। ଏବେ ଆମେ ତେଲ ଗରମ କରିକିରି ଆକୁ ଛାଣିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ବ୍ରେଡ଼୍ ଚପ୍ ସେଥିରେ ପକାଇବା। ଆମର ବ୍ରେଡ଼କୁ ଏମିତି ଦୁଇପଟ ସାଇଡ଼୍ ବୁଡ଼େଇ ଦେବା, ତାପରେ ତାକୁ ନେଇ ତେଲରେ ଛାଡ଼ିବା। ଏମିତି କରି ଗୋଟେ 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 ବ୍ରେଡ଼୍ ନେଇକିରି ତେଲରେ ଛାଡ଼ିବେ। ଦେଖନ୍ତୁ, ଏମିତି ତଳ ପଟଟା ଟିକେ ତାତି ତାତି ଗଲା ପରେ ଆମେ ତାକୁ ଲେଉଟେଇ ଦେବା। ଏବେ ମୋତେ ଲାଗୁଛି କି ଆମର ବୋଧେ ଟିକେ ତଳ ପଟଟା ହେଇ ଆସିଲାଣି। ନାଇଁ, ତାତିନି, ତଥାପି ଆମେ ତାକୁ ଏମିତି ଲେଉଟେଇ ଦେବା। ବେଶୀ ପକେଇବାନି। ଯଦି ବଡ଼ କଡ଼େଇ ହେଇଥାନ୍ତା ତାହେଲେ ଆମେ ଚାରି ଚାରିଟା ପକେଇଥାନ୍ତେ, କିନ୍ତୁ ଯେହେତୁ ଆମର ଏଇଟା ଛୋଟ କଡ଼େଇଟା ତ ମୁଁ ଦୁଇ ଦୁଇଟା ପକଉଛି। ଏଇ ବ୍ରେଡ଼୍ ଚପ୍ଟା ଖାଇବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ଆମର ଯେଉଁ ମସଲାଟା ହେଇଛି ବହୁତ ଭଲ ଭାବରେ ମସଲାଟା ହେଇଛି। ୟାକୁ ଟିକେ ଟମାଟୋ ଚଟଣି, ଟମାଟୋ ସସ୍ କିମ୍ବା ଚିଲି ସସ୍, ବିଟ ଲୁଣ ଏମିତି ପକେଇ ଖାଇଲେ ଭଲ ଲାଗିବ। ମୋ ଝିଅ ଆଜି ଯେହେତୁ କହିଥିଲା ତ ମୁଁ କରିଛି। ଯଦି ଭଲ ଲାଗେ ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ।
ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଦୁଇପଟ ସାଇଡ଼୍ ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା, ଆଉ ଦୁଇଟା ପକେଇବା। ଝିଅ, ଦେଖ ଏରା କ'ଣ ନେ।
Bread chop.
ହୁଁ, ତୁ କହିଥିଲୁ, ତୋ ପାଇଁ ମୁଁ ବନେଇକି ଆଣିଛି, ଖା। ଟେଷ୍ଟି?
ବହୁତ ଟେଷ୍ଟି ଅଛି।
ହଉ, ଖା। ଦେଖନ୍ତୁ, ପ୍ରାଚୀ ମାମା କେତେ ସୁନ୍ଦର କରି ବ୍ରେଡ଼୍ ଚପ୍ ଖାଉଛି। ତାର ବହୁତ ପ୍ରିୟ ବ୍ରେଡ଼୍ ଚପ୍ଟା। ଆଜି ଖଟ ଉପରେ ବସିକି ପାଠ ପଢ଼ୁଛି। ତା ଚେୟାରଟା ତା ଭାଇ ଯେହେତୁ ନେଇଯାଇଛି ତାଠୁ, ତ ସେ ଆଉ ତା ଜାଗାରେ ବସିକି ପାଠ ପଢ଼ି ପାରୁନି। ଆଜି ଖଟ ଉପରେ ବସିକି ପଢ଼ୁଛି। ତା କଣ୍ଢେଇ ମାନେ ବି ଆଜି ପୁରା ଚୁପଚାପ ହେଇ ବସିଛନ୍ତି ତାଙ୍କ ନିଜ ଜାଗାରେ। ସେ ତାର ବସି ପାଠ ପଢ଼ୁଛି। ବର୍ଷା ପାଗ ଯେହେତୁ ଆଜି ଆଉ ତା ସାଙ୍ଗମାନେ ଆସିନାହାନ୍ତି, ନହେଲେ ଛାତ ଉପରେ ବସିକି ତାର ପୁରା ଖେଳ ଚାଲିଥାନ୍ତା। ଆଉ ଏମିତିରେ ବି ତାକୁ ଥଣ୍ଡା ଟିକେ ବି ହେଇଥିଲା, ତ ଆଜି ଛାତ ଉପରକୁ ଆଉ ଯାଇନି। ସନ୍ଧ୍ୟା ବି ହେଇଗଲାଣି, ବର୍ଷା ଏବେ ଟିକେ ଛାଡ଼ିଗଲାଣି, ହେଲେ ପାଠ ବସିକି ପଢ଼ୁଛି ଆଜି। ଆଉ ମୋ ଝିଅ ଆଜି ପୁରା ସୁନା ଝିଅ ହେଇଛି। ଆଉ ମାମା, କେମିତି ଲାଗୁଛି କାହିଁ କହୁନୁ? ହଉ, ଖାଉଥିବୁ ନା କ'ଣ ଟିକେ କହିବୁ?
ଦେଖିଲେ ତ ମୋ ମାମା କେମିତି ବନେଇଲା। ଆପଣମାନେ ବି ଘରେ ଏମିତି ବନାନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ହଉ, ବାଏ କରିଦେଲୁ ମା।
ନମସ୍କାର। ଆଜି ବର୍ଷା ହେଉଛି, ବଢ଼ିଆ ପାଗ ବି ଦେଇଛି। ମୋର ବ୍ରେଡ଼୍ ଚପ୍ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ମାମାକୁ କହିଛି ବ୍ରେଡ଼୍ ଚପ୍ ବନେଇବା ପାଇଁ। ଆସନ୍ତୁ ଦେଖିବା ମାମା ବ୍ରେଡ଼୍ ଚପ୍ ବନେଇବା ପାଇଁ କ'ଣ ସବୁ ନେଇଛି। ଗାଜର, ରସୁଣ, ଏଇଟା ହେଉଛି ଅଦା, ଲଙ୍କା, ପିଆଜ, ଟମାଟୋ, ଭେସୁଙ୍ଗା ପତ୍ର, ବେସନ, ସିଝା ଆଳୁ, ବ୍ରେଡ଼୍। ଚାଲନ୍ତୁ ଦେଖିବା ମାମା ଏବେ ବ୍ରେଡ଼୍ ଚପ୍ କେମିତି ବନାଉଛି।
ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। ଏବେ ଆମେ ତେଲ ପକାଇବା। ଆମେ ଏବେ କଡ଼େଇରେ ତେଲ ପକାଇଦେବା। ଆମେ ବେଶୀ ତେଲ ନେବାନି, ଅଳ୍ପ ଟିକେ ତେଲ ପକାଇବା। ଛଣା ହେବ ଯେହେତୁ, ଆମେ ଅଳ୍ପ ତେଲ ପକାଇକି କରିବା। ଏବେ ଆମେ ଫୁଟଣ ପକାଇଦେବା। ଫୁଟଣ ପକାଇଲେ ଆମର ଯେଉଁ ବ୍ରେଡ଼୍ ଚପ୍ ପାଇଁ ମସଲାଟା କରିବା, ତ ସେଇଟା ଟିକେ ଭଲ ବାସ୍ନା ଆସିବ। ଦେଖନ୍ତୁ, ଆମର ଫୁଟଣ ଏବେ ଫୁଟିଗଲାଣି। ଆମେ ସେଇଥିରେ ଯେଉଁ ସବୁ ମସଲା ଦେବା କଥା ଗୋଟି ଗୋଟି କରିକି ଦେଇଦେବା। ଫାଷ୍ଟ ଆମେ ସେଥିରେ କଟା ହେଇଥିବା ଆମର ଯେଉଁ ଅଦା ଆଉ ରସୁଣ, ଭୃସଙ୍ଗ ପତ୍ର, ପିଆଜ ଏସବୁ ପକାଇବା ପାଇଁ ଦେବା। ଆମେ ଫାଷ୍ଟ ପକାଇଦେଲେ ସେଥିରେ ଭୃସଙ୍ଗ ପତ୍ର। ଏବେ ଅଦା, ପିଆଜ, କଞ୍ଚା ଲଙ୍କା ଛୋଟ ଛୋଟ କରି କଟା ହେଇଥିଲା। ଆମର ଏଥିରେ ଟିକେ କଟା କି ଛେଚା ପକାଇଲେ ବେଶୀ ଟେଷ୍ଟ ଆସିଥାଏ। ତାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ତ ଏତେ ଭଲ ଟେଷ୍ଟ ଆସିବନି। ତ ଆମେ ଭଲ ଭାବରେ ଭାଜିବା ପାଇଁ ଦେବା। ତାକୁ ଟିକେ ଆମର ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଭାଜିବା ପାଇଁ ତାକୁ ଆମେ ଦେବା। ଦେଖନ୍ତୁ, ଆପଣମାନେ ଯେତେବେଳେ ବ୍ରେଡ଼୍ ଚପ୍ କରୁଛନ୍ତି, ଛୋଟ ପିଲାମାନେ ଖାଇବା ପାଇଁ ଏଇସବୁ ଜିନିଷକୁ ବହୁତ ଭଲ ପାଆନ୍ତି। ତ ସେଥିରେ ଆମେ ଗାଜର ଦେଲେ, ଏମିତି ଆମେ ଗାଜର ସେମାନଙ୍କୁ ଦେଲେ ଖାଇବା ପାଇଁ ସେମାନେ ଖାଇନଥାନ୍ତି। ତ ଏମିତି କିଛି ନୂଆ ଆଇଟମ୍ କରି ସେଥିରେ ପକାଇ ଦେଲେ ସେମାନେ ଖାଇଥାନ୍ତି। ମୁଁ ସେଥିପାଇଁ ଏଥିରେ ଗାଜର ନେଇଛି। ଆପଣମାନେ ଚାହିଁଲେ ଗାଜର ନେଇପାରିବେ, ନ ନେଲେ ବି ଚଳିବ। ଦେଖନ୍ତୁ, ଆମର ପିଆଜ ଏବେ ଟିକେ ଟିକେ ଲାଲ ହେଇଗଲାଣି। ତ ଏବେ ଏଥିରେ ଆମେ ଗାଜର ଆଉ ସେ ଯେଉଁ କଟା ହେଇଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ, ଆମର ଗାଜରଟା ଯେଉଁ ପିଆଜ କଟରରେ ମୁଁ କୋରି ଦେଇଥିଲି, ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି। ତ ମୁଁ ଆକୁ ଏବେ ମସଲାରେ ଦେଇଦେଉଛି। ମୋ ଝିଅ ଟୋଟାଲ ଗାଜର ଏମିତି କଞ୍ଚା ଖାଏନି, ତ ସେଥିପାଇଁ ମୁଁ ଯାହା ବି ଗୋଟେ କରେ ଆଇଟମ୍, ସେଇଥିରେ ହିଁ ତାକୁ ପକାଇଦିଏ। ତ ସେ ଜାଣିପାରେନି ଆଉ ତାକୁ ଖାଇଦିଏ। ତାର ବ୍ରେଡ଼୍ ଚପ୍ଟା ବହୁତ ଭଲ ଲାଗେ ତାକୁ। ଆଜି ମୋତେ କହିଥିଲା କି ମାମା, ଆଜି ବଢ଼ିଆ ପାଗ ଦେଇଛି, ମୋର ବ୍ରେଡ଼୍ ଚପ୍ ଖାଇବା ପାଇଁ ମନ ହେଉଛି, ତୁ ବ୍ରେଡ଼୍ ଚପ୍ ବନା। ଆଉ ମୁଁ ତା ପାଇଁ ଆଜି ବ୍ରେଡ଼୍ ଚପ୍ କରୁଛି। ଦେଖନ୍ତୁ, ଆମର ମସଲାଟା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କଟା ହେଇଥିବା ଆଳୁଟାକୁ ଛଡ଼େଇକିରି ଚୋପା ତାକୁ ଚକଟି ଦେଇକିରି ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ଆମେ ସେ ଯେଉଁ ଆଳୁଟା ଚକଟା ହେଇଥିଲା, ସେ ଆଳୁଟାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଅନ୍ୟ ସବୁ ଯେଉଁ ଗୁଣ୍ଡ ମସଲା ଆଡ଼୍ କରିବା କଥା ତାକୁ ପକାଇଦେବା। ଦେଖନ୍ତୁ, ଆମେ ଏଥିରେ ସବୁ ଯେଉଁ ଗୁଣ୍ଡ ମସଲା ଦେବା କଥା ତାକୁ ଦେଇଦେବା। ଏବେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆମର କାଶ୍ମୀର ଚିଲି ପାଉଡ଼ର ସରିଯାଇଛି, ତ ରାଗ ଲଙ୍କାଟା ମୁଁ ଏତିକି ଦେବି, ନହେଲେ ମୋ ଝିଅ ବେଶୀ ରାଗ ହେଇଗଲେ ଖାଇବନି। ଏବେ ଟିକେ ଚିକେନ୍ ମସଲା ଦେଇଦେବା ଆଉ ସେଥିରେ ଟିକେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଗରମ ମସଲା ପାଉଡ଼ର ଦେଇଦେବା। ଏବେ ଟିକେ ପାଣି ଦେଇକିରି ଆମେ ତାକୁ ମିକ୍ସ କରିଦେବା। ଟିକେ ପାଣି ନଦେଲେ ଆମର ପୁରା ଶୁଖା ହେଲେ ସେଇଟା ବ୍ରେଡ଼ରେ ଭଲ ଭାବରେ ଲାଗିବନି। ତ ଆମେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ମିକ୍ସ କରିବା ପାଇଁ ରଖିଦେବା। ତାକୁ ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଏମିତି ଏମିତି ମିଶାଇବା ପାଇଁ ପଡ଼ିବ। ଦେଖନ୍ତୁ, ମସଲାଟା ମୁଁ ପୁରାପୁରି ଭଲ ଭାବରେ ମିକ୍ସ କରିଦେଇଛି। ଆଉ ବେଶୀ ଶୁଖା ହେଇନି କି ବେଶୀ ପାଣିଆ ହେଇନି, ଏମିତି ହିଁ ମସଲାଟା ଆମର ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖନ୍ତୁ, ଆପଣମାନେ ବ୍ରେଡ଼କୁ ଏମିତି ସବୁ କାଟିଦେବେ ମଝିରୁ ପିସ୍ କରିକିନି। ତାପରେ ଦେଖନ୍ତୁ, ଏଇଟା ଆମର ମସଲା। ଏବେ ଦେଖନ୍ତୁ, ଆମର ଯେଉଁ ବେସନରେ ପାଣି ଆଉ ଲୁଣ ଦେଇକିନି ଗୋଟେ ଯେଉଁ ଆଣ ତିଆରି ହେଉଛି, ସେଇଥିରେ ଆମର ବ୍ରେଡ଼୍ ଭିତରେ ମସଲା ଦିଆ ହେଇକିରି ବୁଡ଼େଇ ବୁଡ଼େଇ ତେଲରେ ଛଣାଯିବ। ଦେଖନ୍ତୁ, ଆପଣମାନେ ଏମିତି ଅଳ୍ପ ଅଳ୍ପ କରି ପାଣି ଦେଇକିନି ଆଳଟାକୁ ତିଆରି କରିବେ। ଦେଖନ୍ତୁ, ଆମର ଯେଉଁ ବେସନ ଆଉ ପାଣି ଲୁଣ ଦେଇକି ଯେଉଁ ଆଣଟା ଏମିତି ହିଁ କରିବେ। ବେଶୀ ଯଦି ଆପଣମାନେ ବହଳିଆ କରିଦେବେ ତ ସେ ଅଧିକା ମୋଟାଳିଆ ହେବ ଆଉ ଏତେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ା ଯେଉଁ କଟା ହେଇଛି ତା ଭିତରେ ଆମେ ମସଲା ଦେଇଦେବା। ଦେଖନ୍ତୁ, ଆମର ବ୍ରେଡ଼କୁ ଏମିତି ତା ମଝିରେ ମସଲା ଦେଇଦେବେ। ଆପଣମାନେ ଯେତିକି ମସଲା କରିଥିବେ ବ୍ରେଡ଼କୁ ଦେଖିକି ସେଇ ପରିମାଣରେ ମସଲାଟାକୁ ଦେବେ। ଏମିତି ତା ଭିତରେ ସଜେଇକି ମସଲା ଦେଇଦେବେ ଆଉ ତା ଉପରେ ପୁଣି ଗୋଟେ ବ୍ରେଡ଼ଟେ ଦେବେ। ଏମିତି ଆଉ ଗୋଟେ ବ୍ରେଡ଼୍ ଆଣିବେ ଆଉ ତା ଉପରେ ତାକୁ ସଜାଡ଼ିକି ରଖିଦେବେ। ହେଲା, ଏମିତି କରିବେ। ଦେଖନ୍ତୁ, ମୁଁ ଏଇଟା ଆମର ଯେଉଁ ବ୍ରେଡ଼୍ ଥିଲା ସେଥିରେ 4ଟା କରିଛି ଆଉ ବାକି ତକ ୟା ପରେ କରୁଛି। ଦେଖନ୍ତୁ, ମୁଁ ଏତିକି ବ୍ରେଡ଼୍ ଚପ୍ ବନେଇଛି ଆମର 2ଟା ପ୍ଲେଟ୍ରେ ଏଇତିକ ବ୍ରେଡ଼୍ ଚପ୍ ବନେଇଛି। ଏବେ ଆମେ ତେଲ ଗରମ କରିକିରି ଆକୁ ଛାଣିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ବ୍ରେଡ଼୍ ଚପ୍ ସେଥିରେ ପକେଇବା। ଆମର ବ୍ରେଡ଼କୁ ଏମିତି ଦୁଇପଟ ସାଇଡ଼୍ ବୁଡ଼େଇ ଦେବା, ତାପରେ ତାକୁ ନେଇ ତେଲରେ ଛାଡ଼ିବା। ଏମିତି କରି ଗୋଟେ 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 ବ୍ରେଡ଼୍ ନେଇକିରି ତେଲରେ ଛାଡ଼ିବେ। ଦେଖନ୍ତୁ, ଏମିତି ତଳ ପଟଟା ଟିକେ ତାତି ତାତି ଗଲା ପରେ ଆମେ ତାକୁ ଲେଉଟେଇ ଦେବା। ଏବେ ମୋତେ ଲାଗୁଛି କି ଆମର ବୋଧେ ଟିକେ ତଳ ପଟଟା ହେଇ ଆସିଲାଣି। ନାଇଁ, ତାତିନି। ତଥାପି ଆମେ ତାକୁ ଏମିତି ଲେଉଟେଇ ଦେବା। ବେଶୀ ପକେଇବାନି। ଯଦି ବଡ଼ କଡ଼େଇ ହେଇଥାନ୍ତା, ତାହେଲେ ଆମେ ଚାରି ଚାରିଟା ପକେଇଥାନ୍ତେ, କିନ୍ତୁ ଯେହେତୁ ଆମର ଏଇଟା ଛୋଟ କଡ଼େଇଟା, ତ ମୁଁ ଦୁଇ ଦୁଇଟା ପକଉଛି। ଏଇ ବ୍ରେଡ଼୍ ଚପ୍ଟା ଖାଇବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ଆମର ଯେଉଁ ମସଲାଟା ହେଇଛି, ବହୁତ ଭଲ ଭାବରେ ମସଲାଟା ହେଇଛି। ୟାକୁ ଟିକେ ଟମାଟୋ ଚଟଣି, ଟମାଟୋ ସସ୍ କିମ୍ବା ଚିଲି ସସ୍, ବିଟ ଲୁଣ ଏମିତି ପକେଇ ଖାଇଲେ ଭଲ ଲାଗିବ। ମୋ ଝିଅ ଆଜି ଯେହେତୁ କହିଥିଲା, ତ ମୁଁ କରିଛି। ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଦୁଇପଟ ସାଇଡ଼୍ ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା, ଆଉ ଦୁଇଟା ପକେଇବା। ଝିଅ, ଦେଖ ଏରା କ'ଣ ନେ।
ବ୍ରେଡ୍ ଚପ୍।
ହୁଁ, ତୁ କହିଥିଲୁ, ତୋ ପାଇଁ ମୁଁ ବନେଇକି ଆଣିଛି, ଖା। ଟେଷ୍ଟି?
ବହୁତ ଟେଷ୍ଟି ଅଛି।
ହଉ, ଖା। ଦେଖନ୍ତୁ, ପ୍ରାଚୀ ମାମା କେତେ ସୁନ୍ଦର କରି ବ୍ରେଡ଼୍ ଚପ୍ ଖାଉଛି। ତାର ବହୁତ ପ୍ରିୟ ବ୍ରେଡ଼୍ ଚପ୍ଟା। ଆଜି ଖଟ ଉପରେ ବସିକି ପାଠ ପଢ଼ୁଛି। ତା ଚେୟାରଟା ତା ଭାଇ ଯେହେତୁ ନେଇଯାଇଛି ତାଠୁ, ତ ସେ ଆଉ ତା ଜାଗାରେ ବସିକି ପାଠ ପଢ଼ି ପାରୁନି। ଆଜି ଖଟ ଉପରେ ବସିକି ପଢ଼ୁଛି। ତା କଣ୍ଢେଇ ମାନେ ବି ଆଜି ପୁରା ଚୁପଚାପ ହେଇ ବସିଛନ୍ତି ତାଙ୍କ ନିଜ ଜାଗାରେ। ସେ ତାର ବସି ପାଠ ପଢ଼ୁଛି। ବର୍ଷା ପାଗ ଯେହେତୁ, ଆଜି ଆଉ ତା ସାଙ୍ଗମାନେ ଆସିନାହାନ୍ତି, ନହେଲେ ଛାତ ଉପରେ ବସିକି ତାର ପୁରା ଖେଳ ଚାଲିଥାନ୍ତା। ଆଉ ଏମିତିରେ ବି ତାକୁ ଥଣ୍ଡା ଟିକେ ବି ହେଇଥିଲା, ତ ଆଜି ଛାତ ଉପରକୁ ଆଉ ଯାଇନି। ସନ୍ଧ୍ୟା ବି ହେଇଗଲାଣି। ବର୍ଷା ଏବେ ଟିକେ ଛାଡ଼ିଗଲାଣି, ହେଲେ ପାଠ ବସିକି ପଢ଼ୁଛି ଆଜି। ଆଉ ମୋ ଝିଅ ଆଜି ପୁରା ସୁନା ଝିଅ ହେଇଛି। ଆଉ ମାମା, କେମିତି ଲାଗୁଛି କାହିଁ କହୁନୁ? ହଉ, ଖାଉଥିବୁ ନା କ'ଣ ଟିକେ କହିବୁ?
ଦେଖିଲେ ତ ମୋ ମାମା କେମିତି ବନେଇଲା। ଆପଣମାନେ ବି ଘରେ ଏମିତି ବନାନ୍ତୁ।
ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ହଉ, ବାଏ କରିଦେଲୁ ମା।
ବାଏ।
ଦେଖନ୍ତୁ, ଏବେ ଆମେ ସେ ଯେଉଁ ଆଳୁଟା ଚକଟା ହେଇଥିଲା, ସେ ଆଳୁଟାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଅନ୍ୟ ସବୁ ଯେଉଁ ଗୁଣ୍ଡ ମସଲା ଆଡ଼୍ କରିବା କଥା, ତାକୁ ପକାଇଦେବା। ଦେଖନ୍ତୁ, ଆମେ ଏଥିରେ ସବୁ ଯେଉଁ ଗୁଣ୍ଡ ମସଲା ଦେବା କଥା ତାକୁ ଦେଇଦେବା। ଏବେ ଆମେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆମର କାଶ୍ମୀର ଚିଲି ପାଉଡ଼ର ସରିଯାଇଛି, ତ ରାଗ ଲଙ୍କାଟା ମୁଁ ଏତିକି ଦେବି, ନହେଲେ ମୋ ଝିଅ ବେଶୀ ରାଗ ହେଇଗଲେ ଖାଇବନି। ଏବେ ଟିକେ ଚିକେନ୍ ମସଲା ଦେଇଦେବା ଆଉ ସେଥିରେ ଟିକେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଗରମ ମସଲା ପାଉଡ଼ର ଦେଇଦେବା। ଏବେ ଟିକେ ପାଣି ଦେଇକିରି ଆମେ ତାକୁ ମିକ୍ସ କରିଦେବା। ଟିକେ ପାଣି ନଦେଲେ ଆମର ପୁରା ଶୁଖା ହେଲେ ସେଇଟା ବ୍ରେଡ଼ରେ ଭଲ ଭାବରେ ଲାଗିବନି, ତ ଆମେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ମିକ୍ସ କରିବା ପାଇଁ ରଖିଦେବା। ତାକୁ ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ ତାକୁ ଏମିତି ଏମିତି ମିଶାଇବା ପାଇଁ ପଡ଼ିବ। ଦେଖନ୍ତୁ, ମସଲାଟା ମୁଁ ପୁରାପୁରି ଭଲ ଭାବରେ ମିକ୍ସ କରିଦେଇଛି। ଆଉ ବେଶୀ ଶୁଖା ହେଇନି କି ବେଶୀ ପାଣିଆ ହେଇନି, ଏମିତି ହିଁ ମସଲାଟା ଆମର ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖନ୍ତୁ, ଆପଣମାନେ ବ୍ରେଡ଼କୁ ଏମିତି ସବୁ କାଟିଦେବେ ମଝିରୁ ପିସ୍ କରିକିନି। ତାପରେ ଦେଖନ୍ତୁ, ଏଇଟା ଆମର ମସଲା। ଏବେ ଦେଖନ୍ତୁ, ଆମର ଯେଉଁ ବେସନରେ ପାଣି ଆଉ ଲୁଣ ଦେଇକିନି ଗୋଟେ ଯେଉଁ ଆଣ ତିଆରି ହେଉଛି, ସେଇଥିରେ ଆମର ବ୍ରେଡ଼୍ ଭିତରେ ମସଲା ଦିଆ ହେଇକିରି ବୁଡ଼େଇ ବୁଡ଼େଇ ତେଲରେ ଛଣାଯିବ। ଦେଖନ୍ତୁ, ଆପଣମାନେ ଏମିତି ଅଳ୍ପ ଅଳ୍ପ କରି ପାଣି ଦେଇକିନି ଆଳଟାକୁ ତିଆରି କରିବେ। ଦେଖନ୍ତୁ, ଆମର ଯେଉଁ ବେସନ ଆଉ ପାଣି ଲୁଣ ଦେଇକି ଯେଉଁ ଆଣଟା ଏମିତି ହିଁ କରିବେ। ବେଶୀ ଯଦି ଆପଣମାନେ ବହଳିଆ କରିଦେବେ, ତ ସେ ଅଧିକା ମୋଟାଳିଆ ହେବ ଆଉ ଏତେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ା ଯେଉଁ କଟା ହେଇଛି, ତା ଭିତରେ ଆମେ ମସଲା ଦେଇଦେବା। ଦେଖନ୍ତୁ, ଆମର ବ୍ରେଡ଼କୁ ଏମିତି ତା ମଝିରେ ମସଲା ଦେଇଦେବେ। ଆପଣମାନେ ଯେତିକି ମସଲା କରିଥିବେ, ବ୍ରେଡ଼କୁ ଦେଖିକି ସେଇ ପରିମାଣରେ ମସଲାଟାକୁ ଦେବେ। ଏମିତି ତା ଭିତରେ ସଜେଇକି ମସଲା ଦେଇଦେବେ ଆଉ ତା ଉପରେ ପୁଣି ଗୋଟେ ବ୍ରେଡ଼ଟେ ଦେବେ। ଏମିତି ଆଉ ଗୋଟେ ବ୍ରେଡ଼ ଆଣିବେ ଆଉ ତା ଉପରେ ତାକୁ ସଜାଡ଼ିକି ରଖିଦେବେ। ହେଲା, ଏମିତି କରିବେ। ଦେଖନ୍ତୁ, ମୁଁ ଏଇଟା ଆମର ଯେଉଁ ବ୍ରେଡ଼୍ ଥିଲା ସେଥିରେ 4ଟା କରିଛି ଆଉ ବାକି ତକ ୟା ପରେ କରୁଛି। ଦେଖନ୍ତୁ, ମୁଁ ଏତିକି ବ୍ରେଡ଼୍ ଚପ୍ ବନେଇଛି ଆମର 2ଟା ପ୍ଲେଟ୍ରେ। ଏଇତିକ ବ୍ରେଡ଼୍ ଚପ୍ ବନେଇଛି। ଏବେ ଆମେ ତେଲ ଗରମ କରିକିରି ଆକୁ ଛାଣିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ବ୍ରେଡ଼୍ ଚପ୍ ସେଥିରେ ପକାଇବା। ଆମର ବ୍ରେଡ଼କୁ ଏମିତି ଦୁଇପଟ ସାଇଡ଼୍ ବୁଡ଼େଇ ଦେବା, ତାପରେ ତାକୁ ନେଇ ତେଲରେ ଛାଡ଼ିବା। ଏମିତି କରି ଗୋଟେ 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 ବ୍ରେଡ଼୍ ନେଇକିରି ତେଲରେ ଛାଡ଼ିବେ। ଦେଖନ୍ତୁ, ଏମିତି ତଳ ପଟଟା ଟିକେ ତାତି ତାତି ଗଲା ପରେ ଆମେ ତାକୁ ଲେଉଟେଇ ଦେବା। ଏବେ ମୋତେ ଲାଗୁଛି କି ଆମର ବୋଧେ ଟିକେ ତଳ ପଟଟା ହେଇ ଆସିଲାଣି।
ନାଇଁ, ତାତିନି। ତଥାପି ଆମେ ତାକୁ ଏମିତି ଲେଉଟେଇ ଦେବା। ବେଶୀ ପକେଇବାନି। ଯଦି ବଡ଼ କଡ଼େଇ ହେଇଥାନ୍ତା, ତାହେଲେ ଆମେ ଚାରି ଚାରିଟା ପକେଇଥାନ୍ତେ, କିନ୍ତୁ ଯେହେତୁ ଆମର ଏଇଟା ଛୋଟ କଡ଼େଇଟା, ତ ମୁଁ ଦୁଇ ଦୁଇଟା ପକଉଛି। ଏଇ ବ୍ରେଡ଼୍ ଚପ୍ଟା ଖାଇବା ପାଇଁ ବହୁତ ଭଲ ଲାଗିବ, କାହିଁକିନା ଆମର ଯେଉଁ ମସଲାଟା ହେଇଛି, ବହୁତ ଭଲ ଭାବରେ ମସଲାଟା ହେଇଛି। ୟାକୁ ଟିକେ ଟମାଟୋ ଚଟଣି, ଟମାଟୋ ସସ୍ କିମ୍ବା ଚିଲି ସସ୍, ବିଟ ଲୁଣ ଏମିତି ପକେଇ ଖାଇଲେ ଭଲ ଲାଗିବ। ମୋ ଝିଅ ଆଜି ଯେହେତୁ କହିଥିଲା, ତ ମୁଁ କରିଛି। ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଦୁଇ ପଟ ସାଇଡ଼୍ ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା, ଆଉ ଦୁଇଟା ପକେଇବା। ଝିଅ, ଦେଖ ଏରା କ'ଣ ନେ।
ବ୍ରେଡ୍ ଚପ୍।
ହୁଁ, ତୁ କହିଥିଲୁ, ତୋ ପାଇଁ ମୁଁ ବନେଇକି ଆଣିଛି, ଖା। ଟେଷ୍ଟି?
ବହୁତ ଟେଷ୍ଟି ଅଛି।
ହଉ, ଖା। ଦେଖନ୍ତୁ, ପ୍ରାଚୀ ମାମା କେତେ ସୁନ୍ଦର କରି ବ୍ରେଡ଼୍ ଚପ୍ ଖାଉଛି। ତାର ବହୁତ ପ୍ରିୟ ବ୍ରେଡ଼୍ ଚପ୍ଟା। ଆଜି ଖଟ ଉପରେ ବସିକି ପାଠ ପଢ଼ୁଛି। ତା ଚେୟାରଟା ତା ଭାଇ ଯେହେତୁ ନେଇଯାଇଛି ତାଠୁ, ତ ସେ ଆଉ ତା ଜାଗାରେ ବସିକି ପାଠ ପଢ଼ି ପାରୁନି। ଆଜି ଖଟ ଉପରେ ବସିକି ପଢ଼ୁଛି। ତା କଣ୍ଢେଇ ମାନେ ବି ଆଜି ପୁରା ଚୁପଚାପ ହେଇ ବସିଛନ୍ତି ତାଙ୍କ ନିଜ ଜାଗାରେ। ସେ ତାର ବସି ପାଠ ପଢ଼ୁଛି। ବର୍ଷା ପାଗ ଯେହେତୁ ଆଜି ଆଉ ତା ସାଙ୍ଗମାନେ ଆସିନାହାନ୍ତି, ନହେଲେ ଛାତ ଉପରେ ବସିକି ତାର ପୁରା ଖେଳ ଚାଲିଥାନ୍ତା। ଆଉ ଏମିତିରେ ବି ତାକୁ ଥଣ୍ଡା ଟିକେ ବି ହେଇଥିଲା, ତ ଆଜି ଛାତ ଉପରକୁ ଆଉ ଯାଇନି। ସନ୍ଧ୍ୟା ବି ହେଇଗଲାଣି, ବର୍ଷା ଏବେ ଟିକେ ଛାଡ଼ିଗଲାଣି, ହେଲେ ପାଠ ବସିକି ପଢ଼ୁଛି ଆଜି। ଆଉ ମୋ ଝିଅ ଆଜି ପୁରା ସୁନା ଝିଅ ହେଇଛି। ଆଉ ମାମା, କେମିତି ଲାଗୁଛି କାହିଁ କହୁନୁ? ହଉ, ଖାଉଥିବୁ ନା କ'ଣ ଟିକେ କହିବୁ?
ଦେଖିଲେ ତ ମୋ ମାମା କେମିତି ବନେଇଲା। ଆପଣମାନେ ବି ଘରେ ଏମିତି ବନାନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ହଉ, ବାଏ କରିଦେଲୁ ମା।
ବାଏ।